ଐତିହାସିକ ବାଲିଯାତ୍ରା ଅବସରରେ ଅର୍ଗସର ଏ ପ୍ୟାଭିଲିୟନକୁ ଆସିକି ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଐତିହାସିକ ବାଲିଯାତ୍ରା ଯେଉଁଭଳି ଭାବରେ ଆମର ଅତୀତର ସଂସ୍କୃତି, ପରମ୍ପରା, ଚଳଣିକୁ ଆଜି ବି ବୟାନ କରୁଛି, ଆପଣମାନେ ବାଲିଯାତ୍ରାକୁ ଆସନ୍ତୁ। ଏ ବାଲିଯାତ୍ରାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆମ ଖାଦ୍ୟପେୟ, ଆମ ସାହିତ୍ୟ ଏସବୁକୁ ନିଶ୍ଚୟ ଖୋଜି ପାଇବେ ଏବଂ ଭବିଷ୍ୟତରେ 2036ରେ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଇଏ ବାଲିଯାତ୍ରାରୁ ମଧ୍ୟ ଆମେ ପ୍ରେରଣା ଲାଭ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ମୋର ବିଶେଷ ଶୁଭେଚ୍ଛା, ଶୁଭକାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।